ସାନ୍ତାଳୀ ସମ୍ପ୍ରଦାୟର ଗଣପର୍ବ ବାହାବଙ୍ଗା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସବୁ ଧର୍ମ ସମନ୍ୱୟ ଆମର ଏହି ରାଷ୍ଟ୍ର। ଆମରି ଏହି ରାଷ୍ଟ୍ରରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ଏମିତି ଆହୁରି କେତେକ ଧର୍ମ ରହିଛି। ସେହିପରି ଆଦିବାସୀମାନଙ୍କର ହେଉଛି ସାରଙ୍ଗା ଧର୍ମ। ସେମାନଙ୍କର ପରମ୍ପରା ଏକ ମର୍ଯ୍ୟାଦାପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳଠାରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ସାନ୍ତାଳୀମାନଙ୍କର ଗଣପର୍ବ ବାହାବଙ୍ଗା 3 ଦିନ ଧରି ଅନୁଷ୍ଠିତ ହୋଇଆସୁଛି। ବସନ୍ତ ଋତୁର ପ୍ରଥମ 5 ଦିନ ଜହ୍ନକୁ ଦେଖିବା ପରେ ଏହି ପର୍ବ ପାଳନ କରାଯାଏ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବନଜାତ ଦ୍ରବ୍ୟ ଯଥା ଫୁଲ, ଫଳ, ପତ୍ର ବ୍ୟବହାର କରୁଥିବାରୁ ପ୍ରଥମେ ଗ୍ରାମ ଦେବତୀଙ୍କୁ ଅର୍ପଣ ନକରି ବ୍ୟବହାର କରନ୍ତି ନାହିଁ। ସାନ୍ତାଳୀ ସମ୍ପ୍ରଦାୟର ଏହି ବିଶେଷତ୍ୱ ହେଉଛି ଫଗୁଣ ମାସର ପ୍ରଥମ 5 ଦିନ ଜହ୍ନକୁ ଦେଖି ଉଭୟ ପୁରୁଷ ଓ ମହିଳାମାନେ ତାଙ୍କର ପାରମ୍ପରିକ ନୂତନ ବସ୍ତ୍ର ପରିଧାନ କରି ଦିନରେ ଉପବାସ ରହି ଏହି ପର୍ବ ପାଳନ କରନ୍ତି। ସନ୍ଧ୍ୟା ସମୟରେ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ବହୁ ଧୁମଧାମରେ ଆଦିବାସୀ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ଗୀତରେ ମସଗୁଲ ହୁଅନ୍ତି। ସାନ୍ତାଳୀ ସମ୍ପ୍ରଦାୟର ଗଣପର୍ବରେ ଶାଳଗଛର ଫୁଲ, ପତ୍ର, ମହୁଲ ଫୁଲ ଭଳି ବୃକ୍ଷମାନଙ୍କରେ ନୂତନ ଭାବରେ ଧରିଥିବା ପତ୍ର ଓ ଫୁଲକୁ ଗ୍ରାମ ଦେବତାଙ୍କୁ ଅର୍ପଣ କରନ୍ତି। ଏହା ସହିତ ସୁସ୍ୱାଦ ଖାଦ୍ୟ ଭୋଜନ କରି ଆଦିବାସୀ ପାରମ୍ପରିକ ପର୍ବ ବାହାବଙ୍ଗାକୁ ପାଳନ କରିଥାନ୍ତି। ସାନ୍ତାଳୀ ସମ୍ପ୍ରଦାୟର ନିୟମ ଅନୁସାରେ ଏହି ସୃଷ୍ଟି ହେଉଛି ଭଗବାନଙ୍କର। ତେଣୁ ଜଙ୍ଗଲରେ ଥିବା ବନଦେବୀଙ୍କ ପାଖରେ ଏହି ପୂଜାରେ ଶାଳଗଛର ଫୁଲ ଓ ମହୁଲ ଫୁଲକୁ ପୂଜା କରାଯାଏ। ଏହି ପର୍ବ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଆସାମ ଓ ବଙ୍ଗଳାରେ ପାଳନ କରାଯାଏ ବୋଲି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମତ ପ୍ରକାଶ କରିଛନ୍ତି।
ପରିଚୟ?
ମୋ ନାଁ ହେଉଛି ଧନେଶ୍ୱର ଟୁଡୁ। ଏଇ ବାବା ତିଲକା ଆଦିବାସୀ କ୍ଲବ ବ୍ରାହ୍ମଣୀପାଳର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ବାହାବଙ୍ଗା ପର୍ବ ପାଳନ କରାଯାଉଛି, ଏଇଟା କେଉଁଠୁ ଆରମ୍ଭ ହୋଇଥାଏ ଆଉ କିପରି ଭାବରେ ପାଳନ କରାଯାଇଥାଏ?
ଆମର ଏଇ ଯେଉଁ ବାହାଭଙ୍ଗାର କରିବାର ଉଦ୍ଦେଶ୍ୟ ହେଉଛି, ଆମର ବର୍ଷରେ ଯେଉଁ ନୂଆ ଫୁଲ ଫଳ ଆସେ, ତାକୁ ଆମେ ପ୍ରଥମେ ଗ୍ରାମଦେବଙ୍କୁ ଆମେ ଅର୍ପଣ କରୁ। ତାପରେ ଆମେ ନିଜ ଜୀବନ, ଦୈନନ୍ଦିନ ଜୀବନରେ ଆମେ ତାଙ୍କୁ ବ୍ୟବହାର କରୁ। ଏଇ ଯେଉଁ ପର୍ବଟା ଆଜି ନୁହେଁ, ଏଇଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି।
ଏହା କେତେ ଦିନ ଧରି ପାଳିତ ହୋଇଥାଏ?
ଆମର ଆଜ୍ଞା 3 ଦିନ ପାଳିତ ହୁଏ। ପ୍ରଥମ ଦିନ ହେଉଛି ପ୍ରସ୍ତୁତି, ଆଜି ହେଉଛି ପୂଜା ପାଠ, କାଲି ହେଉଛି ଶେଷ ଦିନ।
ଏ ଯେଉଁ ନାଚ ଗୀତ ହୋଇଥାଏ, ନୂଆ ଲୁଗାପଟା ପିନ୍ଧିଥାନ୍ତି, ଏଇଟା କେମିତି କ'ଣ ପାଳନ କରନ୍ତି?
ସମସ୍ତେ ଏଇ ଯେଉଁ ପର୍ବଟାକୁ ଆମର ଆଦିବାସୀ ସମ୍ପ୍ରଦାୟର ବାହାଭଙ୍ଗା ହେଉଛି ବଡ଼ ପର୍ବ। ତେଣୁ ସମସ୍ତେ ସ୍ତ୍ରୀ ପୁରୁଷ ଉତ୍ସାହର ସହିତ ନୂଆ ଲୁଗା ପିନ୍ଧି ୟାଙ୍କୁ ଆମେ ଜାହେରଗାଡ଼ରେ ପାଳନ କରିଥାଉ।
କ'ଣ ପରିଚୟ?
ହଁ ସାର୍, ମୋ ନାଁ ମୁକ୍ତିକାନ୍ତ ମୁର୍ମୁ।
କ'ଣ କହିବେ ଆପଣଙ୍କ ଯେଉଁ ବାହା କ'ଣ କହିବେ, ଯେଉଁ ବାହାବଙ୍ଗା ପର୍ବ ପାଳିତ ହେଉଛି, କ'ଣ?
ମୋ ନାଁ ମୁକ୍ତିକାନ୍ତ ମୁର୍ମୁ। ବାହା ଭଙ୍ଗା ପର୍ବ ପାଇଁ ଯାହାଟା କହିବି ତ ଗାଁ ଲୋକ ଏକାଠି ହେଇକି ଆମର କାଳିସୀ ଡକୁଅନ୍ତି। କାଳିସୀ କଲା ପରେ କାଳିସୀ ଭାଇମାନେ, କାଳିସୀ ଯେଉଁ ଅଛି ତ କାଳିସୀ ଯିଏ କହିବ, ପୂଜକ ଆମ ଯିଏ ଆମକୁ ପୂଜା ଦେବ, ଆମକୁ ସେବା କରିବ, ତ ସେ କାଳିସୀ ମାନେ କହିବେ ଯିଏ ଆମେ ଆମ ତାରି ହାତରେ ଆମେ ମାନେ ଇଏ ଖାଇମୁ, ଦେବା ମାନେ ପୂଜା କରିବ। ତ ସେଇଥିପାଇଁ ଗାଁର ଭଦ୍ରଲୋକ ଯେତିକ ଏକାଠି ହେଇକି ବସିକିରି ଆଲୋଚନା କରିକି କାଳିସୀ ହେଇକିରି ତ ମୋତେ ଦେବାଦେବୀମାନଙ୍କ ପାଇଁ ମୁଁ ସେବା ଦେଉଛି ଆଉ ପୂଜା କରୁଛି। ମୁଁ ଗୋଟେ ପୂଜକ। ତ ଏ ବାବଦରେ ତ ୟା ପୂର୍ବରେ ଯେଉଁ ପୂର୍ବପୁରୁଷମାନେ ଏଭଳି ଦେବାଦେବୀମାନଙ୍କୁ ପୂଜା କରି ଆସିଥିଲେ। ଅବଶ୍ୟ ଆମେ ତ ଛୋଟ ଥିଲୁ ଆଜ୍ଞା, ଆଉ ଏଇ ଜିନିଷଟା ଏବେ ସିନା ଆଜ୍ଞା ମୋରି ହାତରେ ପଡ଼ିଗଲା। କାଳିସୀ ମାନେ ଭାଇମାନେ କହିଗଲେ ଯେ ତମରି ହାତରେ ଆମେ ପୂଜା ଆମେ ଭୋଗ ଖାଇବୁ କି କ'ଣ କରିବୁ। ତ ସେ ବାବଦରେ ମୁଁ ମୋର ଅବଶ୍ୟ ଏଠିକା ବାସିନ୍ଦା ହେଲେ ମଧ୍ୟ ଆମେ ତ ଏଠି ଚାକିରି କରୁଥିଲୁ ଟାଟା କମ୍ପାନୀରେ।
ତ ଆମେ ସେମିତି ଚିନ୍ତା କରିକି ଆସିନଥିଲୁ। ମୁଁ ଗୋଟେ ପ୍ରକୃତରେ ମୁଁ ପୂଜକ ହେବି ବୋଲିକିରି ତ ଏଠି ବ୍ରାହ୍ମଣୀପାଟରେ।
ମୋ ନାଁ ହେଉଛି ଲାଲମୋହନ ମାର୍ଣ୍ଡି। ମୁଁ ଏ ଗାଁର ହେଉଛି ମୁଖିଆ।
କ'ଣ କହିବେ, ଆପଣଙ୍କର ଆଦିବାସୀ ସମ୍ପ୍ରଦାୟର ଯେଉଁ ବାହାବଙ୍ଗା ପର୍ବ ପାଳିତ ହେଉଛି, ଏ ନେଇ କ'ଣ କହିବେ?
ବାହାବଙ୍ଗା ଆମର ଦୀର୍ଘ 15 ଦିନ ଆଗରୁ ପ୍ରସ୍ତୁତ ହୁଏ। ଘର ଫର ତାର ସଫାସଫି କରନ୍ତି, ଲିପାପୋଛା ହୁଏ। ଏ ବାବଦରେ ଆମ ଗାଁରେ ବସିକିରି ଆମର ଆଲୋଚନା ହୁଏ, କେଉଁଦିନ ଆମର ପୂଜା ପାଠ କରାହେବ, ସବୁ ତାର ଆଗରୁ ପ୍ରସ୍ତୁତି ହୋଇଥାଏ। ତାପରେ ଆମର ଦିନ ଠିକ୍ ହେଲା ପରେ ଆମେ ପୂଜାର ଆରମ୍ଭ।
ଏ ପୂଜାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ତ ଆମର ଇଏ ପରମ୍ପରା ଲାଗି ରହିଛି। ତାର ମୁଖ୍ୟ ଉଦ୍ଦେଶ୍ୟ କହିଲେ ଆମ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ, ଯେଉଁ ଫୁଲ ଫଳ ଆମେ ସବୁ ବ୍ୟବହାର କରୁ ବା ତାକୁ ସଂଗ୍ରହ କରିକି ଆମର ଯେଉଁ ପେଟ ପଟଣା ତାକୁ ମଧ୍ୟ ଇଏ କରୁ। ଇଏ ପୂଜା ନ ହେବା ପର୍ଯ୍ୟନ୍ତ ତାକୁ ଆମେ ଛୁଇଁବୁ ନାହିଁ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।